ଦେଖିପାରୁଥିବେ, ପୁରୀରେ ବହୁତ ଖରା ହେଇଛି। ବର୍ତ୍ତମାନ ଆମେ ଏଠୁ ବାହାରିଲୁ ଜୋତା ସବୁ ଷ୍ଟାଣ୍ଡରୁ। ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ଖରା ହେଉଛି। ବର୍ତ୍ତମାନ ବନ୍ୟା ଟାଇମ୍ ଆସିଯାଇଛି, କିନ୍ତୁ ଫିର୍ ବି ଏତେ ଖରା ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ହେଲା। ଆଜି କ୍ଲାଇମେଟ୍ କିନ୍ତୁ ବହୁତ ଭଲ ଅଛି, ଖରା, ବର୍ଷା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ଯିବା ପାଇଁ ରାସ୍ତା। ଶ୍ରୀମନ୍ଦିର ଫ୍ରଣ୍ଟରେ ହିଁ ଏଇ ଗଳିଟା। ତ ଏଇ ଭିତର ଦେଇକି ବର୍ତ୍ତମାନ ଆମେ ସମୁଦ୍ରକୁ ଯାଉଛୁ, ସି ବିଚ୍। ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ସି ବିଚ୍ ଦେଖିକି ପୁଣି ରିଟର୍ଣ୍ଣ କରିବୁ ବ୍ୟାକ୍ ଟୁ ଭୁବନେଶ୍ୱର। ତ ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍ ହେଇଛି। ତ ଏଇ ଗଳି ଦେଇକି 2 କିଲୋମିଟର, 3 କିଲୋମିଟର ଗଲା ପରେ ଆସିଗଲୁ ଫାଇନାଲି ଆମେ ସି ବିଚ୍। ଦେଖିପାରୁଥିବେ ସି ବିଚ୍ର ଭ୍ୟୁ। ସୋ କ୍ଲାଉଡ଼ ଥିଲା ଯେହେତୁ ପାଗ, ସୋ ମେଘୁଆ ଦେଖାଯାଉଛି। ବର୍ଷା ଟାଇମ୍ ବି ଥିଲା ସେ ଟାଇମ୍ରେ। ତ ଦେଖିପାରୁଥିବେ। ତେବେ ଚାଲନ୍ତୁ ଯିବା, ଦେଖିବା ସି ବିଚ୍ର ଭ୍ୟୁ। ପୁରୀର ବହୁତ ସୁନ୍ଦର ଭ୍ୟୁ। ଏକଦମ କ୍ଲାଉଡ଼ କରିକି ଥିଲା। ଦେନ୍ ଆମେ ଏଇଠି କାର୍ ପାର୍କିଂ କରିଥିଲୁ। କରିସାରିଲା ପରେ ସ୍ୱର୍ଗଦ୍ୱାର ଦେଖିପାରୁଥିବେ। ତେବେ ଚାଲନ୍ତୁ ସ୍ୱର୍ଗଦ୍ୱାର ଭିତରକୁ ଯିବା ଆଉ ଦେଖିବା। ପୁରୀ ଆସିଛେ ମାନେ ତ ସ୍ୱର୍ଗଦ୍ୱାର, ସମୁଦ୍ର ଦେଖିବା ନିହାତି ଜରୁରୀ। ଯେଉଁମାନେ ବି ପୁରୀ ଯାଆନ୍ତି ବୁଲିବା ପାଇଁ, ସେମାନେ ସ୍ୱର୍ଗଦ୍ୱାର ଦର୍ଶନ କରନ୍ତି, ଯାଇକି ସମୁଦ୍ର ଦେଖିକି ଆସନ୍ତି। ତ ଦେଖିପାରୁଥିବେ, ସ୍ୱର୍ଗଦ୍ୱାର ସାଇଡ଼୍ରେ ଆମେ କାର୍ ପାର୍କିଂ କରିଥିଲୁ। ତାପରେ ଆମେ ବର୍ତ୍ତମାନ ସେଇ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଏଠି ଲୋକମାନେ ସବୁ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ଶବଦାହ କରିକି ରିଟର୍ଣ୍ଣ ଆସୁଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସ୍ୱର୍ଗଦ୍ୱାର ଭିତରର ସୁନ୍ଦର ଭ୍ୟୁ। ଦେଖିପାରୁଥିବେ, ଏଇଭଳିଆ କିଛି ତାର ଭ୍ୟୁ ଥିଲା। ମା ଶ୍ମଶାନ କାଳୀ ମନ୍ଦିର, ସ୍ୱର୍ଗଦ୍ୱାର, ପୁରୀ। ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ଯେହେତୁ ଦିନ ବେଳେ ଆମେ ଯାଇଥିଲୁ, ସୋ ଇଏ ହେଉଛି ଦିନ ବେଳର ଭ୍ୟୁ। ସେଦିନ କ୍ଲାଉଡ଼ ମେଘୁଆ ବି ଥିଲା ପାଗ ଯେହେତୁ, ତେଣୁ ଖରା ବି ଏତେ ପଡ଼ୁନଥିଲା, ସେଥିପାଇଁ ବୁଲିବା ପାଇଁ ଭଲ ଲାଗୁଥିଲା। ତ ଦେଖିପାରୁଥିବେ, ଏଠି ସ୍ୱର୍ଗଦ୍ୱାରରେ କେତେ ଲୋକ ସବୁ ଆସୁଛନ୍ତି। ଯେଉଁମାନଙ୍କର ସବୁ ଡେଡ଼୍ ବଡ଼ି ପୋଡ଼ିବା ପାଇଁ ସେମାନେ ଆସିଛନ୍ତି ସବୁ। ତ ମୋତେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା କେଉଁ ଭଳିଆ ଡେଡ଼୍ ବଡ଼ି ପୋଡ଼ୁଛନ୍ତି, ସେଇଥିପାଇଁ ମୁଁ ଆଗରେ ଆସିକି ଭିଡ଼ିଓ ବନାଉଥିଲି। ଦେଖୁଥିବେ, ଏଇଠି ସବୁ ଡେଡ଼୍ ବଡ଼ି ପୋଡ଼ା ହେଉଛି। ଏଠି ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଯେଉଁମାନେ ସବୁ ଡେଡ଼୍ ବଡ଼ି ନେଇକି ଆସିଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ଲୋକ ଚାଲି ଯାଇଛନ୍ତି, ସୋ ସମସ୍ତେ ଏଠି ବସିଛନ୍ତି। ତ ଏଠି ଡେଡ଼୍ ବଡ଼ି ପୋଡ଼ା ହେଉଛି, ଦେଖିପାରୁଥିବେ ଶ୍ମଶାନରେ। ତ ଡେଡ଼୍ ବଡ଼ି ସରିଲା ପରେ ସ୍ୱର୍ଗଦ୍ୱାରରୁ ବର୍ତ୍ତମାନ ଆମେ ପୁଣି ବ୍ୟାକ୍ କରିଥିଲୁ ସି ବିଚ୍, ସମୁଦ୍ର ଦେଖିବା ପାଇଁ। ତେବେ ଚାଲନ୍ତୁ ସମୁଦ୍ର ଦେଖିବା। ସମୁଦ୍ରର ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି ସ୍କାଏ। ଆଉ ବହୁତ ସାରା ଲୋକ ବି ଥିଲେ ସେଠି, ସୋ ବୁଲିବାକୁ ବହୁତ ମଜା ବି ଲାଗିଲା। ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।